ଗଡ଼ଗଡ଼ି ସେତୁଠାରେ କୃଷକ ବିରୋଧୀ ତିନୋଟି କଳା କୃଷି ଆଇନକୁ ପ୍ରତିବାଦ କରି ଚାନ୍ଦବାଲି କଟକ ରାସ୍ତାରେ ଧାରଣା। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ, କୃଷି ଧ୍ୱଂସକାରୀ ଏବଂ ଜନବିରୋଧୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ ଦୀର୍ଘ 2 ମାସ ଧରି ଚାଲିଥିବା ବେଳେ ଏହି କୃଷକ ଆନ୍ଦୋଳନରେ ଲକ୍ଷ ଲକ୍ଷ କୃଷକ ହାଡ଼ଭଙ୍ଗା ଶୀତ କାକରରେ ଦିଲ୍ଲୀ ସୀମାନ୍ତରେ ପଡ଼ି ରହି ଧାରଣା, ଅନଶନ, ପ୍ରତିବାଦ ଆନ୍ଦୋଳନ ଚଳାଇଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କରି ଶହୀଦ ହେଲେଣି। ତଥାପି କେନ୍ଦ୍ର ସରକାର ଚାଷୀଙ୍କ ଦାବିକୁ ମାନିନେବା ପରିବର୍ତ୍ତେ ଚାଷୀଙ୍କ ବଳିଷ୍ଠ, ଏକତାବଦ୍ଧ ଓ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ ଓ ଭଣ୍ଡୁର କରିବା ପାଇଁ ହୀନ ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ରାଜକନିକା କିଷାନ ସଂଘ ଶାଖା ପକ୍ଷରୁ ଧିକ୍କାର କରାଯାଇଛି। ଆନ୍ଦୋଳନ ସମ୍ପର୍କରେ ବିଗତ ଦିନରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଆଇନ ସ୍ଥଗିତ ସ୍ୱାଗତଯୋଗ୍ୟ ହେଲେ ବି ଆଇନର ସମର୍ଥକ ରୂପେ ପରିଚିତ ଚାରି ଜଣଙ୍କୁ ନେଇ କମିଟି ଗଠନ ଅନାବଶ୍ୟକ ଓ ସମାଧାନର ରାସ୍ତା ନୁହେଁ। ଜନସାଧାରଣଙ୍କୁ ବିଭ୍ରାନ୍ତି କରି ଆନ୍ଦୋଳନକୁ ବିପଦଗାମୀ ଓ ଭାଙ୍ଗିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କୃଷକ ନେତୃବୃନ୍ଦ ଅଭିଯୋଗ କରିଛନ୍ତି। ଏଣୁ ଅମ୍ବାନୀ ଓ ଅଦାନୀ ଭଳି କର୍ପୋରେଟମାନଙ୍କୁ କୃଷି କ୍ଷେତ୍ରରୁ ହଟାଇ କୃଷକ ଓ ଦେଶବାସୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେବାକୁ ଦାବି କରାଯାଇଛି।
ଅନଶନ ତ ଆମେ ବସୁଛୁ। ସେ ଯେଉଁ ଆନ୍ଦୋଳନଟା ଚାଲିଛି ଭାରତବର୍ଷରେ କୃଷି ଆଇନ, କଳା କୃଷି ଆଇନକୁ ବାତିଲ କରିବା ପାଇଁ, ସେ ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ସେଇଥିପାଇଁ ଅନଶନରେ ବସିଛୁ।
ଆଜି ଆମେ ଏଠି ଯେଉଁ ଅନଶନରେ ବସିଛୁ, ଯେଉଁଟା ଚାଲିଛି ଦିଲ୍ଲୀରେ, ଯେଉଁ କୃଷକ ଆନ୍ଦୋଳନ ଚାଲିଛି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ, ସେଇ ଆନ୍ଦୋଳନରେ ଆଜି ଚରମ ସୀମାକୁ ଯାଉଛି ଏ ଆନ୍ଦୋଳନ। ଏବଂ ଆଜି ସାରା ଭାରତବର୍ଷରେ ତାକୁ ସମର୍ଥନ ଜଣାଇ ଯେଉଁ ଅନଶନ ଚାଲିଛି, ସେଠି ଅନଶନ ଆରମ୍ଭ କରିଛନ୍ତି ଆନ୍ଦୋଳନ ସ୍ଥଳରେ, ତାକୁ ସମର୍ଥନ ଜଣାଇ କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ରାଜକନିକାରେ ଏଠି ଆମେ ଅନଶନରେ ବସିଛୁ।
କେତେ ଦିନ ଧରି ବନ୍ଦ ଲାଗି ରହିବ?
କ'ଣ କହିଲେ?
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଇଏ ଆନ୍ଦୋଳନ ସେତିକି ଦିନ ପର୍ଯ୍ୟନ୍ତ ଚାଲିକି ରହିବ, ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଏ ଆନ୍ଦୋଳନ ପାଖରେ ମୁଣ୍ଡ ନ ନଇଛନ୍ତି, ଯେପର୍ଯ୍ୟନ୍ତ ସେ କଳା ଆଇନ ତିନିଟା ଯେଉଁ କୃଷି ବିଲ୍ କରିଛନ୍ତି ଏବଂ ବିଦ୍ୟୁତ ଆଇନ କରିଛନ୍ତି, ଯାହାକି ଜନସ୍ୱାର୍ଥ ବିରୋଧୀ ଆଇନ, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ସେଇ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଆଇରୁ ବି ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।